ସମ୍ବଲପୁରୀ ନୃତ୍ୟ ଦେଖିଲେ, କୋଣାର୍କର ଚକ୍ର, ଯେଉଁ ଜାଗାରେ ମାନ୍ୟବର ପ୍ରଧାନମନ୍ତ୍ରୀ ରହିକି ସମସ୍ତଙ୍କୁ ସ୍ୱାଗତ କରୁଥିଲେ। ତାପରେ ଖାଇବାରେ ଓଡ଼ିଆର ଜିନିଷ ରହିଲା। ତାପରେ ଆମର ହସ୍ତଶିଳ୍ପ ଏବଂ ଅନ୍ୟାନ୍ୟ ତାରକସି କାମ, ଆପଣଙ୍କର ପିପିଲିର ସବୁକିଛି ଆମର ରହିଲା। ସବୁଥିରୁ ଦୁଃଖର କଥା କିନ୍ତୁ ଯେ ନବୀନ ବାବୁ ଦ୍ରୌପଦୀ ମୁର୍ମୁ ଯେତେବେଳେ ପ୍ରେସିଡେଣ୍ଟ ହେଲେ, ତାଙ୍କର ଭଉଣୀ ବୋଲି କହୁଥିଲେ। କିନ୍ତୁ ଯେତେବେଳେ ଡିନର ହେଇଥିଲା, ଡିନରରେ ନବୀନ ବାବୁ ନିମନ୍ତ୍ରିତ ହେଇଥିଲେ, କିନ୍ତୁ ସେ ଗଲେ ନାହିଁ। କ'ଣ ପାଇଁ ଗଲେନି ସେ ଜାଣିଥିବେ। ମୋତେ ଯେତେ ଦୂର ଲାଗୁଛି, ତାଙ୍କର ମନରେ ଗୋଟେ ଇନଫେରିଟି କମ୍ପ୍ଲେକ୍ସ ଅଛି। ଏତେ ଏତେ ବଡ଼ ଲୋକଙ୍କ ପାଖରେ ଇଏ ଯିବି କ'ଣ ଗୋଟେ ବୋଲିକିରି ମନ ଭିତରେ ରହିଛି। ଯାହାର ଯୋଗ୍ୟତା ଦକ୍ଷତା ନଥାଏ, ତାର ଗୋଟେ ଇନଫେରିଟି କମ୍ପ୍ଲେକ୍ସ ଥାଏ ଏବଂ ଏ ଇନଫେରିଟି କମ୍ପ୍ଲେକ୍ସ ଯୋଗୁଁ ସେ ଯାଇନାହାନ୍ତି, ମୋତେ ଯେତେ ଦୂର ଆଶା। ଆଉ ସେ ଗଲେ ବି କ'ଣ କରିବେ? ଓଡ଼ିଶାକୁ ଯେଉଁ ଅବସ୍ଥାରେ ସେ ପକେଇ ସାରିଛନ୍ତି, ଓଡ଼ିଶା ଯେଉଁ ଯେମିତି ଦାରିଦ୍ରତା, ନାରୀ ନିର୍ଯାତନା ସବୁ ପ୍ରକାର ର ଶିକାର ହେଇଛି, ସେ ଯାଇକିରି ସେଠି କ'ଣ କରିବେ? କିଏ ଯଦି ପଚାରିଦେଲା ବେଲେ ପର ହେଡ୍ ଇନକମ୍ ବେଲେ ଆମେ ୱାର୍ଷ୍ଟ, ନାରୀ ନିର୍ଯାତନାରେ ଆମେ ହେଉଛୁ ଭାରତରେ ପ୍ରଥମ। ତ ଏସବୁ କଥାକୁ ତାକୁ ଇନଫେରିଟି କମ୍ପ୍ଲେକ୍ସ ଖାଇଛି, ସେ ଯାଇନାହାନ୍ତି। ନ ଯାଇଛନ୍ତି ଭଲ, ଓଡ଼ିଶାର ସମ୍ମାନଟା କମ୍ ସେ କମ୍ ରହିଗଲା।